କ'ଣ ବନଉଛୁ?
ଆଣ୍ଟି, ମୁଁ ପାସ୍ତା ବନେଇବି।
ଶାରଦା ଦେବୀର ଅନୁମତି ବିନା ଏ ଘର ଭିତରକୁ ପବନ ବି ପଶେନି, ଆଉ ତୁ ମୋ ଅନୁମତି ବିନା ମୋ ରୋଷେଇ ଘର ଭିତରେ ପଶିଗଲୁ। ତୋର ଏତେ ସାହସ! ଆଜି ଏ ଘରର ନୂଆ ବୋହୂ ପ୍ରଥମ ରୋଷେଇ କରିଥାନ୍ତା, ହେଲେ ତୁ ରୋଷେଇ କରିଦେଲୁ। ନା, ଏମିତି ହେଇପାରିବନି। ତୁ କରିଥିବା ରୋଷେଇ ବାହାରକୁ ଯିବନି। ଏ କ୍ଷୀରି କେହି ବି ଖାଇବେନି।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି।
ତୋ କୈଫିୟତ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହଟ। ରୁବି, ଠିଆ ହେଇଛୁ କ'ଣ? ଶୀଘ୍ର କିଛି ଗୋଟେ ବନା। ଓଇ, ତୁ କ'ଣ ବନଉଛୁ?
ଆଣ୍ଟି, ମୁଁ ପାସ୍ତା ବନେଇବି।
ହେ ଭଗବାନ! ଆରେ, ନୂଆ ବୋହୂ ପ୍ରଥମ ରୋଷେଇରେ କିଛି ଗୋଟେ ମିଠା ବନାଏ।
ଆଣ୍ଟି, ଆକ୍ଚୁଆଲି ଆପଣ ଜାଣିଛନ୍ତି ମୋତେ ମିଠା ଖାଇବାକୁ ପସନ୍ଦ ନୁହଁ, ଆଉ ତା ଛଡ଼ା ମୋତେ ମିଠା ବନେଇ ବି ଆସେନି, because I am on diet ନା।
ତୋର ଏ ପାଗଳାମି ଦେଖିବା ଲାଗି ମୋର ଧୈର୍ଯ୍ୟ ନାହିଁ। ବାହାରେ ଘର ଲୋକ ଖାଇବା ପାଇଁ ଅପେକ୍ଷା କରୁଛନ୍ତି। ଗୋଟେ କାମ କର, ତୃଷ୍ଣା ବନେଇଥିବା କ୍ଷୀରିକୁ ନେଇକି ତାଙ୍କୁ ଦେଇଦେ। ଆଉ ତୃଷ୍ଣା, ତତେ କ'ଣ କରିବାର ଅଛି ତୁ ଭଲ ଭାବରେ ଜାଣିଛୁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।